ପୃଥିବୀରେ ଅନେକ ପ୍ରକାର ଜୀବଜନ୍ତୁକୁ ପାଇଥାଉ। ଏମାନଙ୍କ ମଧ୍ୟରୁ କେତେକ ବଡ଼ ବିଚିତ୍ର ଓ ଦୁର୍ଲଭ ଅଟନ୍ତି। ବହୁରୂପିଆ ଏଣ୍ଡୁଆ ଏକ ଏମିତି ଜୀବ, ଯିଏକି ଅନେକ ଥର ରଙ୍ଗ ବଦଳାଇଥାଏ। କିନ୍ତୁ ଏବେ ବୈଜ୍ଞାନିକମାନେ ଏକ ଦୁର୍ଲଭ ଜାତିର ମାଛକୁ ଖୋଜିଛନ୍ତି। ଆଶ୍ଚର୍ଯ୍ୟ କରିଦେବାର କଥା ଏହିକି ଯେ ମାଛ ମରିଗଲା ପରେ ମଧ୍ୟ ନିଜ ଅନୁକୂଳ ପରିବେଶ ଅନୁଯାୟୀ ରଙ୍ଗ ବଦଳାଇଥାଏ। ବୈଜ୍ଞାନିକମାନେ ନୂଆ ଅଧ୍ୟୟନରେ ହଗଫିସ୍ ନାମରେ ଏକ ମାଛକୁ ଖୋଜ କରିଛନ୍ତି। ଏହି ମାଛ ଲେକ୍ନୋଲାଇମ୍ସ ମ୍ୟାକ୍ସିମସ୍ ନାମରେ ପ୍ରସିଦ୍ଧ। ଏହି ମାଛ ମରିଗଲା ପରେ ମଧ୍ୟ ନିଜ ପରିବେଶ ଅନୁଯାୟୀ ନିଜର ରଙ୍ଗ ବଦଳାଇଥାଏ, ଯାହାକି ଏହାର ସବୁଠୁ ବଡ଼ ଗୁଣ ଅଟେ। ଏହି ମାଛ ସମୁଦ୍ର ସ୍ଥଳରେ ରହିଥାଏ। ଉତ୍ତର କାରୋଲିନା ଠାରୁ ଆରମ୍ଭ କରି ବ୍ରାଜିଲ ପର୍ଯ୍ୟନ୍ତ ଆଟଲାଣ୍ଟିକ୍ ମହାସାଗରରେ ସାଧାରଣତଃ ଏହି ମାଛ ଦେଖିବାକୁ ମିଳେ। ହୁଏତ ଏହି ମାଛ ଶତ୍ରୁମାନଙ୍କ ଠାରୁ ବଞ୍ଚିବା ପାଇଁ ଓ ସାଥୀ ମାଛମାନଙ୍କୁ ସମ୍ପର୍କର ସଂକେତ ଦେବା ପାଇଁ ନିଜ ରଙ୍ଗ ବଦଳାଇଥାଏ। ବୈଜ୍ଞାନିକମାନଙ୍କୁ ଏହା ଦେଖି ବଡ଼ ଆଶ୍ଚର୍ଯ୍ୟ ଲାଗିଲା କି ଏହି ମାଛ ମରିଲା ପରେ ମଧ୍ୟ ନିଜର ରଙ୍ଗକୁ ବଦଳାଇଥାଏ। ନେଚର କମ୍ୟୁନିକେସନ୍ ଜର୍ନାଲରେ ଏକ ଗବେଷଣା ପତ୍ର ପ୍ରକାଶ ପାଇଛି। ବୈଜ୍ଞାନିକମାନେ ଏହି ମାଛକୁ ଖଣ୍ଡ ଖଣ୍ଡ କାଟିଲା ପରେ ଏହି ମାଛର ଅଲଗା ଅଲଗା ଭାଗକୁ ଅଲଗା ଅଲଗା ଜାଗାରେ ରଖାଗଲା ଆଉ ମାଛର ପ୍ରତ୍ୟେକ ଭାଗକୁ ଅଲଗା ଅଲଗା ଲାଇଟ୍ର ରଙ୍ଗ ଦ୍ୱାରା ଆଲୋକିତ କରାଗଲା। ତାପରେ ବୈଜ୍ଞାନିକମାନେ ମାଇକ୍ରୋସ୍କୋପ୍ ଦ୍ୱାରା ଦେଖିଲେ ଯେ ଯେଉଁ ଭାଗରେ ଯେଉଁ ପ୍ରକାର କଲର୍ର ଲାଇଟ୍ ପଡ଼ିଛି, ମାଛର ରଙ୍ଗ ମଧ୍ୟ ସେହି ପ୍ରକାର ପରିବର୍ତ୍ତିତ ହେଇଛି। ଏହିସବୁ ଦେଖିଲା ପରେ ବୈଜ୍ଞାନିକମାନେ କହିବା ଅନୁସାରେ, ଏହି ପ୍ରକ୍ରିୟାରେ ତ୍ୱଚାକୁ ରଙ୍ଗ ଦେଉଥିବା କ୍ରୋମାଟୋଫୋର ତଳେ SWS ନାମକ ଆଲୋକକୁ ଗ୍ରହଣ କରୁଥିବା ଅଙ୍ଗ ପରି କାମ କରିଥାଏ। ଗବେଷଣାକାରୀଙ୍କ କହିବା ଅନୁସାରେ, ମାଛମାନଙ୍କୁ ଆଲୋକକୁ ଗ୍ରହଣ କରୁଥିବା ଅଙ୍ଗ ମାଛର ତ୍ୱଚାକୁ ଏକ ସିଗ୍ନାଲ ପଠାଇଥାଏ, ଯାହାଦ୍ୱାରା ମାଛ ନିଜ ପରିବେଶ ଅନୁଯାୟୀ ରଙ୍ଗ ପରିବର୍ତ୍ତନ କରିଥାଏ। ଗବେଷଣାକାରୀଙ୍କ କହିବା ଅନୁଯାୟୀ, ଏହି ମାଛ ନିଜ ପ୍ରତ୍ୟେକ ଶରୀରର ଭାଗକୁ ରଙ୍ଗ ବଦଳାଇଥାଏ, କିନ୍ତୁ ଏହାର ଆଖିର ରଙ୍ଗକୁ ବଦଳାଇ ପାରିନଥାଏ। ବିଶେଷଜ୍ଞମାନେ ପରୀକ୍ଷା ନିରୀକ୍ଷା ପରେ ହଗଫିସ୍ର ବିକାଶ, ସମୁଦ୍ରର କେଉଁ ଭଳିଆ ଜାଗାରେ ବସବାସ କରୁଛି ଓ ଏହାର ବ୍ୟବହାରକୁ ନେଇ ଅନେକ ଅଧ୍ୟୟନ କରିଛନ୍ତି। ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ, ସମୁଦ୍ରରେ ଅନେକ ଏମିତି ଜୀବ ଅଛନ୍ତି, ଯେଉଁମାନଙ୍କଠାରେ କି ନିଜ ରଙ୍ଗକୁ ବଦଳାଇବାକୁ କ୍ଷମତା ଅଛି। ଏହାଦ୍ୱାରା ସେମାନଙ୍କୁ ବଦଳୁଥିବା ତାପମାତ୍ରାକୁ ମ୍ୟାନେଜ୍ କରିବା, ତା'ର ସାଥୀମାନଙ୍କୁ ଆକର୍ଷିତ କରିବା ଆଉ ଲୁଚିବା ପାଇଁ ସହାୟକ ହୋଇଥାଏ। ଆମେରିକାର ଏକ ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟି ଅଫ୍ ନର୍ଥ କାରୋଲିନା ବିଶେଷଜ୍ଞମାନେ କହିଛନ୍ତି ଯେ ମାଛର ଶରୀରରେ ଏକ ପ୍ରକାର କୋଶିକା ଅଛି, ଯାହାକୁ କ୍ରୋମାଟୋଫୋର କୁହନ୍ତି। ଏହି କୋଶିକା ମାଛକୁ ରଙ୍ଗ ବଦଳାଇବାରେ ସାହାଯ୍ୟ କରିଥାଏ। ମୁଁ ଆଶା କରୁଛି, ନିଶ୍ଚୟ ଏହି ଭିଡ଼ିଓରୁ ଆପଣମାନେ କିଛି ଶିଖିପାରିଥିବେ। ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।